ବିକଳାଙ୍ଗଙ୍କ ପ୍ରତି ସରକାରୀ ବାବୁଙ୍କ ନଜର କେବେ ପଡ଼ିବ? କେନ୍ଦ୍ର ଓ ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଏତେ ସବୁ ଯୋଜନା କରିଥିଲେ ମଧ୍ୟ ତାହା ପହଞ୍ଚି ପାରୁନାହିଁ ଏହି ଛୋଟ ପୁଅ ସୁଶାନ୍ତଙ୍କ ପାଖରେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଡ଼ି ପଞ୍ଚାୟତ ଦଲିପଡ଼ା ଗ୍ରାମର ରୁକଧର ରଣା ଓ କୁନ୍ତଳା ରଣାଙ୍କ ପୁଅ ସୁଶାନ୍ତ ରଣାଙ୍କ କଥା। ସୁଶାନ୍ତଙ୍କ ଗୋଡ଼ ଦୁଇଟି ଜନ୍ମ ହେବାରୁ ହିଁ ଅଚଳ ହୋଇଥିବାରୁ ତାଙ୍କ ବାପା ଓ ମା ତାଙ୍କୁ ଚିକିତ୍ସା ପାଇଁ ଅନେକ ହସ୍ପିଟାଲକୁ ନେଇଥିଲେ ଓ ଗୋଡ଼କୁ ଅପରେସନ ମଧ୍ୟ କରିଥିଲେ। ତଥାପି ସୁଶାନ୍ତଙ୍କ ସେହି ଅବସ୍ଥା। ଏବେ ତାଙ୍କ ପରିବାର ସୁଶାନ୍ତ ପାଇଁ ଚିନ୍ତାରେ। ସୁଶାନ୍ତଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ତାଙ୍କୁ କିଛି ସରକାରଙ୍କ ସାହାଯ୍ୟ ମିଳୁନଥିବା ବହୁତ ଆଶା ଆଶଙ୍କାରେ ପଡ଼ି ରହିଛନ୍ତି ଓ ବ୍ଲକ ପ୍ରଶାସନକୁ ସୁଶାନ୍ତଙ୍କ ବାପା ଯେତେ ଜଣାଇଲେ ମଧ୍ୟ ସୁଶାନ୍ତଙ୍କ ପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି ବାପା ମା।
ମୋର୍ ବାବୁ ଗୋଡ଼ ବଙ୍କା ହେଇଛେ ତ ଯତ୍ନେ ଯତ୍ନେ ହାରି ଗଲୁ ନା, ନେଇ ହେବାର୍ ଭଲ୍। ଆରେ ଆମକେ କିଛି ଗୋଟେ ବି ସାହାଯ୍ୟ ନେଇ ନା ସରକାର। ଆମେ କେତେ ଦୂରକେ ବୁଲଲୁ, ଲୋରି ଖେବା ଲୋକ ବୁଲି ବୁଲି ବି ଆମକେ କିଛି ଗୋଟେ ବି ନେଇ ମିଲି ପାରବାର୍।
ତମର ବାବୁ କେନ୍ତି ନେଇଥିଲ?
ଭବାନୀପାଟଣା ନେଲୁ, ଭୁବନେଶ୍ୱର ନେଲୁ, ଯତ୍ନେ କରା ଆନଲୁ, ଅପରେସନ କରିଦେଲେ ସରକାର, କିଛି ବି ଆମକେ ସାହାଯ୍ୟ ନେଇ ହେବାର୍ ନାହିଁ।
ଭତ୍ତା ମିଲିଛି ବାବୁ?
ନେଇ ମିଲଲା।
ଘର ଘୁରା କିଛି?
କିଛି ନେଇ।
କେତେ ବର୍ଷ ହେଲା ବାବୁ?
5 ବର୍ଷ।
ବାବୁ ନା କେନ?
ବାବୁ ନା ସୁଶାନ୍ତ ରଣା।
ଏ ବିଷୟରେ କାହାକେ ଜଣେଇଛନ୍ କି ଆପଣ?
ଜଣେଇଥିଲୁ ବି, ଆମର ସାର୍ ମାନେ କିଏ ବି ନେଇ ବୁଝବାର ଆମର କଥା।
କାହାକେ ଜଣେଇଥିଲେ?
ସାରର ନାମ ମନେ ନେଇ ନା ସାର୍।
ଏବଂ ସୁଶାନ୍ତଙ୍କୁ କେବେ ସରକାରଙ୍କ ସାହାଯ୍ୟ ମିଳିବ, ତାହାକୁ ଚାତକ ପରି ଚାହିଁ ବସିଛନ୍ତି ତାଙ୍କ ପରିବାର ଲୋକେ। କଳାହାଣ୍ଡିରୁ ସୁଭଦ୍ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।